ଦଳର ପ୍ରାଥମିକ ସଦସ୍ୟ ସହ କଂଗ୍ରେସ ଛାଡ଼ିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ପିସିସି ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫାପତ୍ର। କାଲି ଯୋଗ ଦେଇପାରନ୍ତି ବିଜେଡିରେ। ତେଣେ ପିସିସି ସଭାପତି କହିଲେ, ଖଡ଼ିଆଳରେ ଆମ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଦିଲ୍ଲୀରେ ଝୁଲୁଛି ଓଡ଼ିଶା ରାଜନୀତିର ଭାଗ୍ୟ। ରାଜ୍ୟ ବିଜେପି ନେତୃତ୍ୱଙ୍କ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ବୈଠକ ସତ୍ତ୍ୱେ ହଟୁନି ମେଣ୍ଟ ସସ୍ପେନ୍ସ। ଏଣେ ଏକାକୀ ଇଲେକ୍ସନ ଲଢ଼ିବାକୁ ବିଜେପି ବିଜେଡି ଚଳାଇଛନ୍ତି ନିଜ ନିଜର କସରତ। ରାଜନୀତିରେ ନ୍ୟୁ ଜେନେରେସନ, ବାପାଙ୍କ ଗଡ଼ ସମ୍ଭାଳିବେ ପୁଅ। ପାଟକୁରାରେ ବିଜୟଙ୍କ ପୁଅ ଅରବିନ୍ଦ, ପୁରୀରେ ମହେଶ୍ୱରଙ୍କ ପୁଅ ସୁନୀଲ, ଦିଗପହଣ୍ଡିରେ ସୂର୍ଯ୍ୟପାତ୍ରଙ୍କ ପୁଅ ବିପ୍ଳବ ଟିକେଟ୍ ଆଶାୟୀ। ନୂଆ ପିଢ଼ିଙ୍କୁ କେତେ ଗ୍ରହଣ କରିବେ ଜନତା, ଉଠିଲା ପ୍ରଶ୍ନ। ଶିବସେନା ଓ ଏନ୍ସିପି ପରେ ମହାରାଷ୍ଟ୍ରରେ ଏନ୍ଡିଏକୁ ମିଳିପାରେ ନୂଆ ସାଥୀ। ଏମ୍ଏନ୍ଏସ୍ ବି ସାମିଲ ହେବା ନେଇ ବଢ଼ିଲା ସମ୍ଭାବନା। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ରାଜ ଠାକରେଙ୍କ ସାକ୍ଷାତ, ଆସନ ବୁଝାମଣା ଡିଲ୍ ବି ଚୂଡ଼ାନ୍ତ ହୋଇଥିବା ସୂଚନା। ଅଭୟାରଣ୍ୟରେ ଥମୁନି ପଶୁ ଶିକାରୀଙ୍କ ଆତଙ୍କ ରାଜ। ଗହୀରମଥାରେ ଅଲିଭ ରିଡଲେଙ୍କ ସୁରକ୍ଷାରେ ନିୟୋଜିତ ପାଟ୍ରୋଲିଂ ଟିମ୍ ଉପରେ ହମଲା। 45 ମିନିଟ୍ ଧରି ମଝି ସମୁଦ୍ରରେ ଲଢ଼େଇ। ତେଣେ କୁଲଡିହାରେ ତିନି ବନ କର୍ମଚାରୀଙ୍କୁ ଗୁଳି ପରେ ଆକ୍ସନ ମୋଡ୍ରେ ବିଭାଗ। ପାରାଦୀପରେ ବ୍ଲାକ୍ ରୋଜ୍ ବୁଡ଼ି ଘଟଣା, ସିବିଆଇ ତଦନ୍ତ ଦାବି ସମ୍ପର୍କିତ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ସିବିଆଇ। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଦୁଇ ଦୁଇ ଥର ଅନୁରୋଧ କରିଥିବା ଉଲ୍ଲେଖ। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ଥାଇଲାଣ୍ଡରୁ ଭାରତ ଫେରିଲା ଭଗବାନ ବୁଦ୍ଧଙ୍କ ପବିତ୍ର ଅବଶେଷ। ରାଜକୀୟ ସମ୍ମାନ ସହ ବୁଦ୍ଧ ଏବଂ ଦୁଇ ଶିଷ୍ୟ ସାରିପୁତ୍ର ଓ ମୌଦଗଲ୍ୟାୟନଙ୍କ ଅବଶେଷ ଅଣାଗଲା ଦିଲ୍ଲୀ। ବୌଦ୍ଧ ଭିକ୍ଷୁ ଓ ଧର୍ମାବଲମ୍ବୀଙ୍କ ପକ୍ଷରୁ ବିଶେଷ ପୂଜାର୍ଚ୍ଚନା। ଏବଂ କୋପ ଦେଖାଇଲା କାଳବୈଶାଖୀ। ନୂଆପଡ଼ା ଏବଂ ଢେଙ୍କାନାଳରେ ରଚିଲା ତାଣ୍ଡବ। କେଉଁଠି କୁଆପଥର ମାଡ଼ ହେଲା ତ କେଉଁଠି ଗଛ ଉପୁଡ଼ି ଘରେ ପଡ଼ିଲା। ନୂଆପଡ଼ାରେ ଜଣଙ୍କ ଜୀବନ ନେଲା ବଜ୍ରପାତ। କାଲି ଯାଏ ନଅ ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ।